ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା ଅଛନ୍ତି, ତାଙ୍କୁ ଟିକେ କହିଦିଏ କି ଆମର ଏଇ ଯୋଉ ଆଲୁମିନି, ତମେ ତ ଦେଖିଲ ଫାର୍ଷ୍ଟ ଟାଇମ୍ ଯେ ଆମର ଆଲୁମିନି କେତେ ଷ୍ଟ୍ରଙ୍ଗ ଗୋଟେ। ଆଜି ଅନଫର୍ଚୁନେଟଲି କରୋନା ପାଇଁ ମେ ବି ବେଶୀ ଲୋକ ଆସିନାହାନ୍ତି। ୟୁଜୁଆଲି ପାର୍ଟିସିପେସନ ହୁଏ about 130 to 150, but sir ଯାହା କହିଲେ, ଆମର ପାଖାପାଖି 1200ରୁ 1500 ନିହାତି ଆଲୁମିନି ଥିବେ। ଆଉ very well placed alumni and they have gone to very high levels. Vedang ଭାଇ ତ ଆମର ଗୋଟେ one of the best example. ଅନ୍ୟମାନେ ଅଛନ୍ତି ଯେଉଁମାନେ କି ତାଙ୍କ ରେସ୍ପେକ୍ଟିଭ ଫିଲ୍ଡରେ they have done extremely well. ଆମ ବାଣୀବିହାର ଆଲୁମିନିର ଗୋଟେ ଭଲ କଥା ହେଲା, ତମେ ଯେତେବେଳେ ଧର ପିଏଚଡି ଇଣ୍ଟରଭ୍ୟୁ ପାଇଁ ଯିବ, କୌଣସି ଆଇଆଇଟି ଯିବ, ତମେ ସବୁ ଜାଗାରେ ପାଇବ ଆମର ବାଣୀବିହାର ଗୋଟେ ପିଲା ଏଠି ପାଇବ ନିହାତି, ମିନିମମ୍ ଗୋଟେ ପିଲା ଥିବ। ଆଉ ସେଇଭଳିଆ ଗୋଟେ Selection committee.
Selection committee.
ଆଉ ମୋଷ୍ଟ ଲାଇକଲି ତମେମାନେ ଯେତେବେଳେ ଆପ୍ରୋଚ କରିବ, ନିଶ୍ଚିତ ଭାବରେ ସମସ୍ତେ ତମକୁ ହେଲ୍ପ କରିବେ। ସେଇଟା ଗୋଟେ ଅଛି ସମା, ମୁଁ ଜାଣିନି କେମିତି, ମେ ବି ସାର୍ ମାନେ ଆମ ମୁଣ୍ଡରେ ସେଇଟା ପୁରେଇ ଦେଇଛନ୍ତି, ଗୋଟେ ଜିହାଦୀ ହେଲା ଭଳିଆ ଯେମିତି ଅର୍ଲି ଏଜରେ something good about physics and our department, ଗୋଟେ family, like really a family. And ସେଇ ଯୋଉ ସ୍ନେହ ଶ୍ରଦ୍ଧା ତମେମାନେ ପାଇବ, ଆଉ ସେମିତି ଆମେ ଆଶା କରୁଛୁ ଯେତେବେଳେ ତମେ ମାନେ ସିନିୟର ହବ, ତମ ଜୁନିୟର ମାନେ ଯେମିତି ଯିବେ, ତମେ ବି ସେମିତି ତାଙ୍କୁ ହେଲ୍ପ କରିବ। କାରଣ ଆକ୍ଚୁଆଲି ସେକେଣ୍ଡ ଇୟର ପିଲା ସେମାନେ, ମିଟିଂଟା ତାଙ୍କ ପାଇଁ ବି ଫାଷ୍ଟ ଟାଇମ୍। ତେଣୁ ତମେମାନେ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ। ଆଉ ଆମ ଖାଲି ଭାରତ ନୁହେଁ, ଭାରତ ବାହାରେ ବି ସବୁ ବଡ଼ ବଡ଼ ଜାଗାରେ, ସବୁ ଜାଗାରେ ତମେ ପାଇବ ବାଣୀବିହାର ପ୍ରାୟତଃ। ତେଣୁ ଏଇଟା ଗୋଟେ ଭଲ କଥା। ତମେ କିଛି ଆଡଭାଇସ୍ ନେବାର ଅଛି, ରେଫରେନ୍ସ ନେବାର ଅଛି, ହେଲ୍ପ ନେବାର ଅଛି, you will always get. Now ବର୍ତ୍ତମାନ ହେଲା ଆମର ଯୋଉ ଆଲୁମିନି ଫଣ୍ଡ, ସେଇଟା ଆମର ଏଇ 2001 ଆଉ 3 ବ୍ୟାଚ୍, ଗୋପାଳ ବ୍ୟାଚ୍, ସେମାନେ ଏଇଟାକୁ ଇନିସିଏଟ୍ କରିଥିଲେ। ଏଇ ଅଲରେଡି ଜଗଦୀଶ କହିଛି ଯେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସମୟରେ ଯେ କେମିତି ଆମେ ଆମର ଜୁନିୟର ମାନଙ୍କୁ, ଯୋଉମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ, ତାଙ୍କୁ କିଛି ହେଲ୍ପ କରିପାରିବା। ବହୁତ ପିଲା ବି ଏଥିରେ ବେନିଫିଟେଡ ହେଇଛନ୍ତି। ଆଉ ଧୀରେ ଧୀରେ ଲୋକ କଣ୍ଟ୍ରିବ୍ୟୁଟ କରିକି now we have a balance about 10 to 12 lakhs. 2 ବର୍ଷ ତଳେ ବା 2-3 ବର୍ଷ ତଳେ ଯେତେବେଳେ ଆମର ଏଇ ମିଟିଂ ହେଇଥିଲା ଯେ ଗୋଲ୍ଡ ଆମର ଡିପାର୍ଟମେଣ୍ଟ ବର୍ତ୍ତମାନ 50 ବର୍ଷରୁ ଅଧିକା ହେଇଗଲା। ସୋ ଗୋଲ୍ଡେନ ଜୁବଲି ଆକ୍ଚୁଆଲି ଆମେ ସମୟ ସେଲିବ୍ରେଟ କରିପାରିଲେନି, ବଟ୍ ଆମେ କରିବା, ସେଇଟା ଆମର ସମସ୍ତଙ୍କର ମନରେ ଅଛି। ଆଉ କଥା ହେଲା, ବାରିକ ସାର୍ ସେ ସମୟରେ କହିଥିଲେ ଯେ ଆମେ ଗୋଟେ ଗୋଲ୍ଡେନ ଜୁବଲି କେମିତି ଗୋଟେ ରିମାର୍କେବଲ ସେଲିବ୍ରେସନ କରିବା। First of all, everybody has to be here. ଆଉ ଆଜି ସେଥିପାଇଁ ସନ୍ଧ୍ୟାବେଳେ ମିଟିଂ ଅଛି ଅନଲାଇନ। ଆମେ ଆଶା କରୁଛୁ ସେଇ ସମୟରେ ବହୁତ ପାର୍ଟିସିପେସନ ହବ। କିନ୍ତୁ ଯେମିତି ଅନ୍ୟ ଜାଗା ମାନଙ୍କରେ alumni society very strong, very active. Sir କହୁଥିଲେ ଆଇଆଇଟି ଖଡଗପୁରରେ ହଷ୍ଟେଲ ଡିପାର୍ଟମେଣ୍ଟକୁ ତିଆରି କରିଛନ୍ତି ଆଲୁମିନି ମାନେ। ଆଇଆଇଟି ଡେଲିରେ ଆଲୁମିନି ମାନେ ହଷ୍ଟେଲ ତିଆରି କରିଛନ୍ତି। ତାଙ୍କର ଆଲୁମିନି ପ୍ରଫେସର ମେହଟା, ବି.ଆର୍. ମେହଟା, ଯିଏ ଫିଜିକ୍ସ ଡିପାର୍ଟମେଣ୍ଟ ହେଡ୍ ଥିଲେ, ସେ ଥରେ କହୁଥିଲେ ଏମିତି ଯେ ତାଙ୍କର ଗୋଟେ ହଷ୍ଟେଲକୁ ଗୋଟେ ୟୁଏସ୍ରେ ଜଣେ ଅଛନ୍ତି ତାଙ୍କ ଆଲୁମିନି, ସେ ପଇସା ଦେଇ ତିଆରି କଲେ। ତାଙ୍କୁ ସେ ସେଇଠୁ ଇନଭାଇଟ୍ କରିଥିଲେ ଇନାଗୁରେସନରେ। ସେ ସେଠୁ କହୁଥିଲେ ଯେ ହଷ୍ଟେଲ ମୁଁ ଏଇଥିପାଇଁ ଟିକେ ଭଲ ତିଆରି କରିଛି ଯେ IIT hostel was very special because if you could graduate from IIT Delhi hostel, you can survive anywhere in the world. ମାନେ ଗୋଟେ ପଜିଟିଭ ମାନେ ସେ ଆସ୍ପେକ୍ଟରେ କହିଲେ ଅବଭିୟସଲି। ସୋ ସେ ସେଥିପାଇଁ ଗୋଟେ ଆଇଆଇଟି ହଷ୍ଟେଲ ତିଆରି କଲେ। ତାମାନେ ଲୋକ ବହୁତ ପଇସା ଦିଅନ୍ତି। ତେଣୁ ଆମେ ସେମିତି 2 ବର୍ଷ ତଳେ, 2-3 ବର୍ଷ ତଳେ ଆମେ ଗୋଟେ ଚିନ୍ତା କଲେ ଯେ ଆମେ ଗୋଟେ ଛୋଟ ସେମିନାର ହଲ୍ କରିବୁ। ଆକ୍ଚୁଆଲି ଇଚ୍ଛା ତ ବହୁତ କିଛି ଅଛି କରିବାକୁ, ବଟ୍ ପ୍ରଥମ କଥା ହେଲା ଇନଭଲଭମେଣ୍ଟ, ଦ୍ୱିତୀୟ କଥା ହେଲା ଅର୍ଥ, ମନି। ବଟ୍ ଯାହା ହଉ, ଆମେ ମାନେ ଗୋଟେ ଆଇଡେଣ୍ଟିଫାଏ କରିଛେ ଯେ ଏଇ ଯୋଉ କରିଡରର ଲାଷ୍ଟକୁ ଫାର୍ଷ୍ଟ ଫ୍ଲୋରରେ ଯୋଉ ଫ୍ୟାକଲ୍ଟି ଅଫିସ ସରୁଛି, ସେଠି ଗୋଟେ ଏମ୍ଟି ଏରିଆ ଅଛି, ନାଇଁ କି, ଯୋଉଠି ଫୁଲ ଗଛ ହେରିକା ଲାଗିଛି, ସେଇଠି ଆମେ ଛୋଟ ଗୋଟେ ସେମିନାର ହଲ୍ କରିବା। ସେଇ ସେମିନାର ହଲ୍ ପାଇଁ ଆମେ ଜଣେ ଇଞ୍ଜିନିୟରକୁ ଆପ୍ରୋଚ କରିଥିଲେ, ସେ ନାଇସରରେ, ମୁଁ ତା ରିକ୍ୱେଷ୍ଟ କରିଥିଲି। ସେ କିଛି ଏଷ୍ଟିମେଟ୍ କରିଛି, କିଛି ଏପଟ ସେପଟ ହବ ପଇସା। ମୁଁ ସେଇଟା ଜଷ୍ଟ ପ୍ରେଜେଣ୍ଟ କରୁଛି 5 ମିନିଟରେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଜେନେରସଲି କେମିତି ଆମେ ଫଣ୍ଡ ରେଜ୍ କରିବା, ଯାହାଫଳରେ କି ଆମେ maybe in a year or so we will have that room. ଏ ରୁମ୍ଟା ଆକ୍ଚୁଆଲି ଆମେ ଆଜି ଭାରି ଖୁସି ଯେ ବେଶୀ ଲୋକ ଆସିନାହାନ୍ତି, କାରଣ ଯଦି ବେଶୀ ଲୋକ ଆସିଥାନ୍ତେ, ବସିବା ପାଇଁ ଅସୁବିଧା ହେଇଛି। ତେଣୁ କେମିତି 150-200 ଲୋକ ଆସିଲେ ଆମେ ଗୋଟେ ଆକୋମୋଡେଟ୍ କରିପାରିବା ଗୋଟେ ଫଙ୍କସନ ଭଲରେ, ସେଥିପାଇଁ ଆମେ ଗୋଟେ ସେମିନାର ହଲ୍ ଦରକାର। ତେଣୁ ସେମିନାର ହଲ୍ରେ ଆକ୍ଚୁଆଲି ବର୍ତ୍ତମାନ ଯାହା ଯେତିକି ଏରିଆ ଅଛି ସାର୍, ଯଦି ଆମେ ଏକ୍ସଟେଣ୍ଡ ନ କରିବା, ଏକ୍ସଟେଣ୍ଡ ବି କରିପାରିବା।
ସେଇଟା ତ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଏକା ରହିବ। ଏକ୍ସଟେଣ୍ଡ ହେଲେ ଆମକୁ ଏକ୍ସଟ୍ରା ପିଲର କରିକି ଆମକୁ କିଛି ପ୍ଲାଟଫର୍ମ ବାହାର କରିକି ଆମ ରୁମଟା ବଡ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେତିକି ଏରିଆ ଅଛି, ସେତିକି ଏରିଆରେ ଆମେ ଆରାଉଣ୍ଡ 150 ସିଟ୍ସ ପୁରେଇ ପାରିବା। ତମେ ନେକ୍ସଟ ସ୍ଲାଇଡ୍ ଯାଅ। ଏଇଟା ହଉଛି ଯୋଉ ଫ୍ଲୋର ପ୍ଲାନ୍ ଆମର। ଏଇଟା ହଉଛି ଏଣ୍ଟ୍ରି। ଏଇ ଯୋଉ ଏଇଟା ହେଲା କରିଡର। କରିଡର ଆପଣ ଏଣ୍ଟ୍ରି କଲେ ଏଇଠି ରୁମଟା ହବ। ଷ୍ଟେଜଟା ରହୁଛି, ପୋଡିୟମଟା ଏଇଠି ରହୁଛି। ପୋଡିୟମର ହାଇଟ୍ ରହିବ ଆରାଉଣ୍ଡ 2 ଫିଟ୍ ଆଉ ତାର ସାଇଜ ହଉଛି 2 meter by 6 meter। ପ୍ରଥମ ଆମର ଯୋଉ ପ୍ଲାନ୍ ଥିଲା, ଆମେ ତାକୁ ଷ୍ଟେପ୍ କରିଥିଲେ ଏଇଭଳିଆ। କିନ୍ତୁ ଆମେ ସେଟାକୁ ଷ୍ଟପ୍ କଲେ, କାହିଁକିନା ସେଥିରେ ଅଧିକା ଆକ୍ଚୁଆଲି ସ୍ପେସ୍ କନଜ୍ୟୁମ ହବ। ଷ୍ଟେପ୍ରେ ସିଟିଂ ନମ୍ବର ଟିକେ କମିଯିବ, ଯଦିଓ କମ୍ଫର୍ଟେବୁଲ। ସେଥିପାଇଁ ଆମେ ବର୍ତ୍ତମାନ ଏଇଟାକୁ, ଷ୍ଟେଜଟାକୁ ହାଇଟ୍ କରିଦେଲେ, ଏଇ ଫ୍ଲୋରଟା ଗୋଟିଏ ହାଇଟ୍ରେ ରଖିଲେ, ଗୋଟେ ଲେବୁଲରେ, ଆଉ ଆମେ ଚେୟାର ଗୁଡାକ ପକେଇ ପାରିବା। ବର୍ତ୍ତମାନ ଯାହା ଭଳିଆ ଅଛି, around 130, 140 seat ଅଛି, କିନ୍ତୁ ବହୁତ କମ୍ଫର୍ଟେବଲ ସିଟ୍ ଦିଆହେଇଛି। ସେଇଟା ଚେୟାର ଉପରେ ବି ଡିପେଣ୍ଡ କରୁଛି। ମୁଁ ଭାବୁଛି around 150, 160 seat probably arrange ହେଇପାରିବ ତା ଭିତରେ। ଆ ଭିତରେ ଆମର ୱାଲ୍ ମାଉଣ୍ଟ ପ୍ରୋଜେକ୍ଟର ରହିବ। ଯେମିତି ଏଠି ତ ଆମେ ଟେବୁଲ ଥୁଆ, ସେଠି ଆମେ ୱାଲ୍ ମାଉଣ୍ଟ ପ୍ରୋଜେକ୍ଟର ରହିବ। ଆଉ କିଛି ମିନିମମ୍ ଲାଇଟିଂ ରହିବ। ମାନେ ଧରନ୍ତୁ ଗୋଟେ ଛୋଟକାଟିଆ କଲଚରାଲ ପ୍ରୋଗ୍ରାମ ହେଲା, ତାହେଲେ ଆମକୁ କିଛି ଅଳ୍ପ ଲାଇଟ୍ ଥିବ, ବେସିକ୍ ମିନିମମ୍। ଆମେ ଭିଡ଼ିଓ ଅଡିଓ ଫ୍ୟାସିଲିଟି ରହିବ। ଯଦି ଟୋଟାଲ ଏରିଆ ବର୍ତ୍ତମାନ ଅଛି 11 ମିଟର, 10 ମିଟର ଯାହାର ଏରିଆ। ଯଦି ଆମେ ଏକ୍ସଟେଣ୍ଡ କରିବା, ସାର୍, ହେଇପାରିବ। ତା ପାଇଁ ଆପଣ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପ୍ଲସ୍ ବର୍ତ୍ତମାନ ବଜେଟ୍ ଯାହା ଅଛି about 80 to 90 lakhs, including everything। କିନ୍ତୁ ଯଦି ଆମେ ତାକୁ ଟିକେ ବଢେଇବା, ଆଉ ଟିକେ ସେଇ ଅନୁସାରେ ବଢେଇବା। ନେକ୍ସଟ। ହଁ।
କେତେ ସ୍କୋୟାର ଫିଟ୍ କନଷ୍ଟ୍ରକ୍ସନ ଅଛି ଏଟା? କେତେ ସ୍କୋୟାର ଫିଟ୍ କନଷ୍ଟ୍ରକ୍ସନ ଅଛି?
ସ୍କୋୟାର ଫିଟ୍ 10 ଫୁଟରେ 11, 10 ମିଟର, 11 ମିଟର। ସୋ 110 ମିଟର ମାନେ about 1000 to 11 square, 1100 square, about that। କଥା ହେଉଛି, construction period actually about 6 months, provided we have the money. Most important task is fund raising. Maybe ଆମେ ଆଜି ଆଲୋଚନା କରିପାରିବା କି ଆମେ ମେ ବି ଗୋଟେ ସବ୍ କମିଟି ଫର୍ମ କରିବା, ଯୋଉଥିରେ କି ସେମାନେ ଆପ୍ରୋଚ କରିବେ। ମେ ବି ଆମର ଯୋଉ ଟିଚର ମାନେ ଅଛନ୍ତି, ସେମାନେ ଗୋଟେ ଲେଟର ଲେଖିବେ, ଯୋଉଟା କି ସବୁ ଆଲୁମିନି ମାନଙ୍କୁ ଯିବ। ଗଲେ ତାର ବି ଗୋଟେ ଇମ୍ପାକ୍ଟ ହବ ଆଉ ସେମାନେ
ବର୍ତ୍ତମାନ ଗୋଟେ ଅଛି।
ନା, teacher
ମୋ କଲେଜ, ମୋ ୟୁନିଭର୍ସିଟି। ମାନେ ଆମେ ଯଦି 50% ଯଦି ସବୁ ନାଇଁ, କଲେଜ ପାଇଁ ଆଉ 50%
ଗଭର୍ଣ୍ଣମେଣ୍ଟ ଦଉଛି। ହଁ, ସେଟା କଲେଜ, ସେଟା ମୋ ୟୁନିଭର୍ସିଟି ବି ଅଛି।
ଆଲୁମିନି।
ଆଲୁମିନିକୁ ଦବ।
ନାଇଁ, ସେଟା ୟୁନିଭର୍ସିଟିକୁ ଆପ୍ଲିକେବଲ ହେଲାଣି କି?
ଆକ୍ଚୁଆଲି ମୋ ସ୍କୁଲ, ମୋ କଲେଜ ଅଛି, ଆମେ ଜାଣିଛୁ କିଏ ଦଉଛି ଆମ ଆଲୁମିନି ସେଠି। କିନ୍ତୁ ମୋ ୟୁନିଭର୍ସିଟି କଣ ଅଛି?
ସେ ମୋ କଲେଜଟା ହଉଛି ମୋ
କଲେଜ।
ଓକେ, ତାହେଲେ ଯଦି ସେଇଥିରେ, ମୁଁ ଜାଣି ଆପଣ ସେଇଟା ଇନକ୍ୱାରି କରିବେ, ଯଦି ସେଠି ହେଇପାରିବ, ସେଇଟା ଗୋଟେ ଭଲ ହେଇପାରିବ। ମେ ବି ଆମେ ଚିନ୍ତା
ସେଟା ଟିକେ ପଲିଟିକାଲି ମାନେ one has to meet the minister and
ଆଚ୍ଛା, ମେ ବି ଯଦି ଆମେ ଚିନ୍ତା କରୁଛେ, ବଜେଟ୍ ହେଲା 80 lakhs to, let's say, 1 crore, ଆମେ ଆରାଉଣ୍ଡ 50% ଫଣ୍ଡ ରେଜ୍ ହେଲା ପରେ ଗୋଟେ କନଫିଡେନ୍ସ ସହିତ ଆସିବ ଯେ ଆମେ କହିପାରିବା। ଆଜ୍ଞା, ଆଉ 50% ପଇସା ହେଲା ପରେ କି ଜାଣି 40%, 30% ଆପଣ ଯାହା ଚିନ୍ତା କରିବେ, ଆମେ କାମଟା ଷ୍ଟାର୍ଟ କରିପାରିବା। ଆଉ ତାପରେ ଫଣ୍ଡ ରେଜ୍ ହଉଥିବ, କାମ ଚାଲିଥିବ ପାରାଲେଲି। ଗୋଟେ ବର୍ଷରେ କାମ ସରିଯିବା କଥା, କାରଣ ଏତେ ବଡ ଅଡିଟୋରିୟମ ନୁହେଁ ସେଟା। ଆଉ ଆମେ ତାପରେ ଗୋଟେ ବଡ ଫଙ୍କସନ କରିପାରିବା 2-3 ଦିନ। ଆମେ ଚିନ୍ତା କରିଥିଲେ ସେ 2 ବର୍ଷ ତଳେ କି ଟକ୍ସ ହବ, କଲଚରାଲ ପ୍ରୋଗ୍ରାମ ହବ।
ଆଗେ ଆଗେ ଫାର୍ଷ୍ଟ ଷ୍ଟେପ୍ ହଉ। ଫାଇନାଲ ଷ୍ଟେପ୍ କହିବା କଣ ଦରକାର? ସରିଲେ ତାପରେ ଫଙ୍କସନ ନା।
ଠିକ ଅଛି।
ପେନ୍ ଆଣ୍ଡ ପେପର।
ଏଇଟା ହଉଛି ଆକ୍ଚୁଆଲି ପ୍ଲାନ୍। କେମିତି କରିବା, ଯଦି କିଛି ଆଇଡିଆ ସଜେସନ୍ସ ଅଛି, ଆପଣ ସେଇଟା ଚିନ୍ତା କରନ୍ତୁ। ମେ ବି ସବ୍ କମିଟି ଆଜି ବି ଫର୍ମ କରିବେ କି କଣ? ଆଜ୍ଞା।
ଜଣ ଜଣଙ୍କୁ ଦିଆଯାଉ ଚାର୍ଜ।
ଆଜ୍ଞା।